ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ଥେଣ୍ଡପୁରରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା। ବଡ଼ ତେନ୍ତୁଳି ଗେଡୁସାହି ଯୁବକଙ୍କ ନାଁରେ ଅଭିଯୋଗ କରିବାରୁ ହାଣିଲେ ଦୁର୍ବୃତ୍ତ। ଘଟଣାର ଛାନଭିନ ଚଳାଇଛି ଚନ୍ଦନପୁର ପୋଲିସ। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ବମିଖାଲରେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଦୁଇ ଆହତ। ଲୁଟ୍ ପରେ ଫାଙ୍କା ଗୁଳିଚାଳନା କରି ମାରିଲେ ଚମ୍ପଟ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ଆୟ ବହିର୍ଭୂତ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଦମ୍ପତି ଗିରଫ ମାମଲା। ଉଭୟଙ୍କ ସମ୍ପତ୍ତି ଓ ଆର୍ଥିକ ନେଣଦେଣ ତଦନ୍ତ କରିବ ଇଡି। କିଛି ମାସ ତଳେ ଉଭୟଙ୍କୁ ଗିରଫ କରାଯିବା ସହ 7 କୋଟିର ସମ୍ପତ୍ତି ହୋଇଥିଲା ଠାବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଲାଗି କୋର୍ଟ ଅଚଳ। ନ୍ୟାୟ ନ ପାଇ ହଇରାଣ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଲୋକ। ଏବଂ ସମସ୍ୟା ଘେରରେ ବ୍ରହ୍ମପୁର ରେଳ ଷ୍ଟେସନ। ଶୌଚାଳୟ, ରେଷ୍ଟ ସେଡ୍ ବ୍ୟବସ୍ଥା ନାହିଁ। ସିସିଟିଭି କ୍ୟାମେରା ଲାଗି ନଥିବାରୁ ଅସୁରକ୍ଷିତ ମଣୁଛନ୍ତି ଯାତ୍ରୀ। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବାକୁ କହିଲେ ଏସିଏମ୍। ଏବେ ସମ୍ପୂର୍ଣ୍ଣ ଖବର। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଦେଲେ ଦୁର୍ବୃତ୍ତ। ପୁରୀ ଚନ୍ଦନପୁର ଥାନା ଥେଣ୍ଟପୁରରେ ଏଭଳି ଅଘଟଣ ଘଟିଛି। ଜୟକୃଷ୍ଣ ପ୍ରଧାନ ନାମକ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜୟକୃଷ୍ଣଙ୍କୁ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛିଦିନ ତଳେ ବାଇକ୍ ଦୁର୍ଘଟଣାରେ ଜୟକୃଷ୍ଣ ଓ ତାଙ୍କ ଭାଉଜ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଜୟକୃଷ୍ଣ ଚନ୍ଦନପୁର ଥାନାରେ ବଡ଼ ତେନ୍ତୁଳି ଗେଡୁସାହି ଯୁବକଙ୍କ ନାଁରେ ଅଭିଯୋଗ କରିଥିଲେ। ତେବେ ଥାନାରେ ଅଭିଯୋଗ କରିବାରୁ ଜୟକୃଷ୍ଣଙ୍କୁ ତେନ୍ତୁଳିଆ ରାସ୍ତାରେ ଯାଉଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ରହିଛି। ଏପରିକି ପୋଲିସ ଗାଡ଼ିରେ ତେଲ ପକାଇଲେ ଘଟଣାସ୍ଥଳକୁ ଯାଇ ତଦନ୍ତ କରାଯିବାକୁ ଚନ୍ଦନପୁର ଥାନା ପୋଲିସ କହିଥିବା ମୃତ ଜୟକୃଷ୍ଣଙ୍କ ଭାଇ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ଚନ୍ଦନପୁର ପୋଲିସ ତଦନ୍ତ ଆରମ୍ଭ କରିବା ସହ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ଏଥିସହ ପୋଲିସର ଗାଡ଼ି ଯିବା ପାଇଁ ତେଲ ମଗାଯିବା ଘଟଣାକୁ ମଧ୍ୟ ଗୁରୁତର ଭାବେ ନେଇ ତା ଉପରେ ମଧ୍ୟ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଥାନା ଅଧିକାରୀ।
ଆମେ ଯେତେବେଳେ ଦେଇଥିଲୁ, ଆମର ଦାଦାଙ୍କଠୁ ସୁନା ଚେନ୍ ଆଉ 9,000 ଟଙ୍କା ତାଙ୍କ ପର୍ସରେ ଥିଲା, ଛଡ଼େଇ ନେଇଯାଇଥିଲା। ଆମେ ଆସିକି ଏଫଆଇଆର୍ ଦେଲୁ, ପୋଲିସକି କହିଲୁ ଯେ ପୋଲିସ କହିଲା ପଇସା ଦିଅନ୍ତୁ, ତେଲ ପକେଇକିରି ଆମେ ଯିବୁ ଗାଡ଼ି ଗୋଡ଼େଇବୁ। ନା ସ୍ପଟକୁ ଗଲେ ନା କୌଣସି ଜିନିଷ କଲେ। ଫଳରେ ଆଜି ଏଇଭଳିଆ ସିଚୁଏସନ୍।
ତାକୁ ଆଟାକ୍ କରିଛନ୍ତି ଏଇ ଗେଡୁସାହି ଆଉ ତେନ୍ତୁଳିଆ ଲୋକ, ଯିଏ ଯୋଉଟାକି ସିରିୟସଲି ଇଞ୍ଜୋର୍ଡ ହେଇଥିଲା ଏବଂ ସେ ମେଡିକାଲରେ ଏକ୍ସପାୟାର କରିଗଲେ।
ଆଜ୍ଞା। ଆଜ୍ଞା।
ଆଉ ତାଙ୍କୁ କୁହାହେଇଛି ସେ ଆସିକି ରିପୋର୍ଟ ଦେବେ ନା କିଛି କହିଛନ୍ତି।
ଆଜ୍ଞା।
ଆମର ଯାଇଛନ୍ତି ରେଡ୍ ପାଇଁ, ରେଡ୍ ଚାଲିଛି ଦିଟା ଗାଁ, ଗେଡୁସାହି ଆଉ ତେନ୍ତୁଳିଆ।
ହୁଁ ହୁଁ।
ଯିଏ ଆଭେଲେବଲ୍ ଆସିବେ, ପୁଣି ତାଙ୍କୁ ଧରାହବ। ଆଉ ନାଇଁ, ତେଲ ତ ମାଗିବା କଥା ନୁହଁ, ଗାଡ଼ି ତ ଥୁଆ ହେଇଛି। ଆମର ଗାଡ଼ି ସବୁଆଡ଼େ ଯାଉଛି, ଆମ ଷ୍ଟାଫ୍ ବି ମୋଟରସାଇକେଲରେ ଯାଉଛନ୍ତି। ମୋ ନଜରକୁ ଯେତିକି ଆସୁଛି ଇମିଡ଼ିଏଟଲି ଲୋକଙ୍କୁ ପଠଉଛି।
ଆଜ୍ଞା।
ଆଉ ସିଏ ସେତିକିବେଳେ ବୋଧେ ସିଏ ଡିସିଓ ଥିଲେ, ସେ ତାଙ୍କୁ ରିପୋର୍ଟ ଦେଇଛନ୍ତି, ସେ ମୋ ନଜରକୁ ଆଣିନାହାନ୍ତି।
ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଫାଙ୍କା ଗୁଳିଚାଳନା ଓ ଛୁରୀ ମାଡ଼ କରି ଲୁଟିଲେ ସୁନା ଚେନ୍। ଲୁଟେରାଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ବମିଖାଲ ଦୁର୍ଗା ମଣ୍ଡପ ପାଖ ରାସ୍ତାରେ ଏକୁଟିଆ ଦେଖି ଗାଡ଼ି ଅଟକାଇ ଲୁଟପାଟ କରିଥିଲେ ଦୁର୍ବୃତ୍ତ। ଏତିକିବେଳେ ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ଜଣେ ବ୍ୟକ୍ତି ଏହାକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିବା ସହ ଫାଙ୍କା ଗୁଳିଚାଳନା କରିଥିଲେ। ପୋଲିସ ଦୁର୍ବୃତ୍ତଙ୍କ ଟେର୍ ପାଇନଥିବା ବେଳେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଚଳାଇଛି।
ଲୁଟିଲେ, ଛୁରାମାଡ଼ କଲେ ଓ ଫାଙ୍କା ଗୁଳିଚାଳନା କରି ଖସିଗଲେ। ରାଜଧାନୀର ବମିଖାଲ ଦୁର୍ଗା ମଣ୍ଡପ ପାଖରେ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଦୁଇ ଜଣ। ଇଏ ହେଉଛନ୍ତି ଲୁଟ୍ ଓ ଆକ୍ରମଣର ଶିକାର ହୋଇଥିବା ମାନସ ମଲ୍ଲିକ। ଦେହରେ ଥିବା କ୍ଷତଚିହ୍ନ ଓ କାରର ଅବସ୍ଥା ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ମଧ୍ୟରାତ୍ରିର ସେଇ ଲୁଟ୍ ଘଟଣା। ମାନସ ରାତିରେ ଘରକୁ ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ପ୍ରଥମେ ତାଙ୍କ କାର ଅଟକାଇଥିଲେ। ଏହାପରେ ପିନ୍ଧିଥିବା ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏତିକିବେଳେ ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଜଣେ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ଏହାକୁ ବିରୋଧ କରିବାରୁ ଲୁଟେରାମାନେ ତାଙ୍କୁ ଛୁରାମାଡ଼ କରିବା ସହ ଚେନ୍ ଲୁଟି ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଥିଲେ।
ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ, ସେ ରେଜିଷ୍ଟ କରିଥିଲେ ସେଥିରେ ଏବଂ ପଛରୁ ଜଣେ ବ୍ୟକ୍ତି ମଧ୍ୟ ଆସି ତାଙ୍କୁ ସହଯୋଗ କରିଥିଲେ। ଯେଉଁମାନେ ଆକ୍ୟୁଜ୍ ପର୍ସନ୍ ଅଛନ୍ତି, ସେମାନେ ଖସିଯିବାକୁ ଉଦ୍ୟମ କଲାବେଳେ ସେମାନଙ୍କୁ ଛୁରୀରେ ଆଘାତ ଦେବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ଦୁଇ ଜଣ ଯାକର ଇଞ୍ଜୁରି ଅଛି।
ଏବଂ ଅଭିଯୋଗ ଅନୁସାରେ ସେମାନେ ବ୍ଲାଙ୍କ ଫାୟାରିଂ କରିଛନ୍ତି ବୋଲି ସେଟାକୁ ସେ ଅଭିଯୋଗ କରୁଛନ୍ତି। ପୋଲିସ ସ୍ପଟକୁ ଯାଇଥିଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଇଛି।
ରାତି ଅଧରେ ରାଜଧାନୀରେ ଆତଙ୍କ ଖେଳାଇଥିବା ଲୁଟେରାଙ୍କୁ ଧରିପାରିନି ପୋଲିସ। ଘଟଣାସ୍ଥଳରେ ଥିବା ବିଭିନ୍ନ ଦୋକାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ପୋଲିସ ଆହତଙ୍କ ବୟାନ ରେକର୍ଡ କରିଛି। ଲୁଟେରାଙ୍କୁ ଧରିବା ପାଇଁ ଯୋଜନା ଚଳାଇଥିବା ଡିସିପି ସୂଚନା ଦେଇଛନ୍ତି।
ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରାଯାଉଛି। ଆସର୍ଟେନ୍ କରାଯିବ ଯେ କେଉଁମାନେ ଆସିଥିଲେ, କେଉଁ ଚାରିଜଣ ଆକ୍ୟୁଜ୍ କହୁଛନ୍ତି ସେମାନେ କିଏ, ଡିଟେକ୍ସନ୍ ପାଇଁ ଚେଷ୍ଟା ହେଉଛି। ସେ ଦୁଇଟାର କିଛି ସିମିଲାରିଟି ଅଛି, ବଟ୍ ସେଟା ବର୍ତ୍ତମାନ କୁହାଯାଇପାରିବ ନାହିଁ କି ଗୋଟେ ସେମାନେ ସେମ୍ ପର୍ସନ୍ ବୋଲି କୁହାଯାଇପାରିବ ନାହିଁ ବର୍ତ୍ତମାନ। ଆଉ ଅନ୍ୟମାନଙ୍କୁ ଚେଷ୍ଟା କରାଯାଉଛି। ଏଇ ଦୁଇଟା ଘଟଣାରେ ଆମେ ଏକ୍ଜାମିନ୍ କରିବୁ ଯେ ସେଟା ଆକ୍ୟୁଜ୍ କେଉଁମାନେ ଅଛନ୍ତି ଏବଂ ଯେଉଁ ଯେଉଁ ଆମର ଯେଉଁ ଜାଗାରେ ଆମର ଡାର୍କ ସ୍ପଟ୍ସ ଅଛି, ସେଟାକୁ କଭର କରିବାକୁ ଚେଷ୍ଟା କରାଯିବ।
ଖଣ୍ଡଗିରିରେ ବଙ୍ଗୀୟ ପର୍ଯ୍ୟଟକଙ୍କଠାରୁ ଲୁଟ୍, ନୂଆପଲ୍ଲୀରେ ଜଣେ କାର୍ ଚାଳକଙ୍କଠାରୁ ଲୁଟ୍ ଓ ମରଣାନ୍ତକ ଆକ୍ରମଣ ଭଳି ଘଟଣାକୁ ସପ୍ତାହେ ବିତିନଥିବା ବେଳେ ବମିଖାଲରେ ଲୁଟେରାଙ୍କ ଆତଙ୍କରାଜ କମିଶନରେଟ୍ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଓପେପା ଅଧିକାରୀ ଓ ତହସିଲଦାରଙ୍କ ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଓପେପା ଅଧିକାରୀ ନଳିନୀ ପୃଷ୍ଟି ଓ ତହସିଲଦାର ବିଜୟ କେତନ ସାହୁଙ୍କ ନାଁରେ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରହିଛି। ଉଭୟ ଅଭିଯୁକ୍ତ ଅଧିକାରୀ ସ୍ୱାମୀ ସ୍ତ୍ରୀ। ମନି ଲଣ୍ଡରିଂ ଆକ୍ଟ ବଳରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାର ତଦନ୍ତ କରିବ ବୋଲି ସୂଚନା ରହିଛି। କିଛି ମାସ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦମ୍ପତିଙ୍କୁ ଭିଜିଲାନ୍ସ ସେଲ୍ ଗିରଫ କରିଥିଲା। ଭିଜିଲାନ୍ସ ପ୍ରଥମେ ପତ୍ନୀ ନଳିନୀ ପୃଷ୍ଟିଙ୍କ ସମ୍ପତ୍ତିର ଖୋଳତାଡ଼ କରୁ କରୁ ତାଙ୍କ ସ୍ୱାମୀ ତଥା ସେତେବେଳର ତହସିଲଦାର ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିଲେ। ରାଜଧାନୀରେ ଓଏସ୍ଆରଟିସି ବସ୍ରେ ଗୁଟକା ଚୋରାଚାଲାଣ ହେଉଥିବା ବେଳେ ଜବତ କରିଛି ବାଣିଜ୍ୟକର ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗୋଟିଏ କି ଦୁଇଟି ନୁହେଁ, ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର 36 ବସ୍ତା ଗୁଟକା ବସ୍ରେ ଅଣାଯାଉଥିଲା। ଗୁଟକା ବୋଝେଇ ବସ୍ଟି ବ୍ରହ୍ମପୁରରୁ କଟକ ଆସୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଣିଜ୍ୟକର ବିଭାଗ ବସ୍ ଉପରେ ଚଢ଼ଉ କରିଥିଲା। ଆଉ ଭୁବନେଶ୍ୱରରେ ନୟାପଲ୍ଲୀ ଅଞ୍ଚଳରେ ଗୁଟକା ବସ୍ତା ଜବତ କରିଥିଲା। ଜିଏସ୍ଟିକୁ ଫାଙ୍କିବା ପାଇଁ କିଛି ଅସାଧୁ ବ୍ୟବସାୟୀ ଓଏସ୍ଆରଟିସି କର୍ମଚାରୀଙ୍କ ସହ ହାତ ମିଳାଇ ଖୁଲମଖୁଲା ଏହି ବେଆଇନ କାରବାର କରୁଥିବା ଜଣାପଡ଼ିଛି। ଏଥିପାଇଁ ବସ୍ କର୍ମଚାରୀ ପ୍ରତି ବସ୍ତା ପିଛା 60ରୁ 100 ଟଙ୍କା ପର୍ଯ୍ୟନ୍ତ ପାଇଥାନ୍ତି। ଖୋଳତାଡ଼ରୁ ଜଣାପଡ଼ିଛି, ଏହି ଗୁଟକା ଚାଲାଣ ପାଇଁ ବସ୍ରେ କୌଣସି କାଗଜପତ୍ର ନଥିଲା।
ସାଦା ପୁଡ଼ିଆ କହୁଥିଲେ, ଆମେ ଥରେ ଥରେ ନେଇଛି, ଏଇଟା ଦ୍ୱିତୀୟ ଥର। ଗୋଟେ ପ୍ୟାକେଟରେ 60 ଟଙ୍କା ଆମକୁ ଲଗେଇ ଦେଉଥିଲେ ନା ଅନୁମତି ନା ଆମକୁ ଖାଲି ମାନେ ସାଦା ପୁଡ଼ିଆ ଖାଇବା, ସାଦା ପୁଡ଼ିଆ କହିବାରୁ ଆମ ଉପରେ ଚ୍ୟାଲେଞ୍ଜ। ତ ଆମେ ଯେଉଁ କୁଲିମାନେ କହନ୍ତି ସାଦା ପୁଡ଼ିଆ, ଯେଉଁ ସାଦା ପୁଡ଼ିଆ ଖାଉଛନ୍ତି ସେ ପୁଡ଼ିଆ ହେଲେ କହିବେ ଆମେ।
ତ ବସ୍ ଆସିଲା, ଆମେ ତାକୁ ଭେରିଫାଇ କଲୁ। ଭେରିଫାଇ କଲା ବେଳକୁ 36 ପ୍ୟାକେଟ୍ସ ପାନ ମସଲା ତା ଉପରେ ଥିଲା। ଆଣ୍ଡ ଆମ GST ଅନୁସାରେ ତା ସାଙ୍ଗରେ ସପୋର୍ଟିଭ୍ ଡକୁମେଣ୍ଟସ୍ ରହିବା କଥା, କିନ୍ତୁ ସେଥିରେ ଆମେ ଦେଖିଲୁ କୌଣସି ଇନଭଏସ୍ ନାହିଁ କି ୱେବିଲ୍ ବି ନାହିଁ। ତ ସେଥିପାଇଁ ସେ ବସ୍କୁ ଆମେ ଡିଟେନସନ୍ ନୋଟିସ୍ ଦେଲୁ। ଡିଟେନ୍ କରିକି ବର୍ତ୍ତମାନ ଆଣିଛୁ ଭିତରକୁ। ଫିଜିକାଲ୍ ଭେରିଫିକେସନ୍ ହେବ, ଭ୍ୟାଲୁଏସନ୍ ହେବ and as per the GST law ତାପରେ ଆକ୍ସନ୍ ନିଆଯାଇପାରିବ।
ଅନୁଗୁଳ ୟୁନାଇଟେଡ୍ କୋଅପରେଟିଭ୍ ବ୍ୟାଙ୍କ ପାଲଲହଡ଼ା ଶାଖାରୁ ଡକାୟତି ଘଟଣାରେ 3 ଜଣ ଡକାୟତ ଗିରଫ। ମଧ୍ୟପ୍ରଦେଶ ବିଜୁରୀ ଥାନା ଅଞ୍ଚଳରେ ବେନାମୀ ଗାଡ଼ିରେ ଯାଉଥିବା ବେଳେ ବିଜୁରୀ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଡକାୟତମାନେ ହେଲେ ମହମ୍ମଦ ସଲିମ ସିଦ୍ଦିକି, ସାଦିକ ଖାଁ ଓ ପରିହିମ ଖାନ। ଏମାନଙ୍କ ଘର ଉତ୍ତରପ୍ରଦେଶର ବଦାୟୁ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେମାନେ ପାଲଲହଡ଼ା ଶାଖାରୁ ଡକାୟତି କରିଥିବା ଘଟଣାକୁ ସ୍ୱୀକାର ମଧ୍ୟ କରିଛନ୍ତି। ପାଲଲହଡ଼ା ପୋଲିସ ସେମାନଙ୍କୁ ଦିନିକିଆ ରିମାଣ୍ଡରେ ଆଣି ଅନୁସନ୍ଧାନ ଚଳାଇଛି। ଗତ 2017 ଡିସେମ୍ବର 16 ତାରିଖରେ ଅନୁଗୁଳ ୟୁନାଇଟେଡ୍ କୋଅପରେଟିଭ୍ ବ୍ୟାଙ୍କ ପାଲଲହଡ଼ା ଶାଖାରୁ 7 ଲକ୍ଷରୁ ଅଧିକ ଟଙ୍କା ଡକାୟତି ହୋଇଥିଲା।
ମଧ୍ୟପ୍ରଦେଶର ଅନନ୍ତପୁର ଜିଲ୍ଲାର ବିଜୁରୀ ପୁଲିସ ତାଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ମହମ୍ମଦ ସଲିମ ସିଦ୍ଦିକି, ସାଦିକ ଖାନ ଆଉ ଫାହିମ ଖାନ। ତ ସେମାନଙ୍କର ଗୋଟାଏ ଡକାୟତ ଗ୍ୟାଙ୍ଗ ଅଛି। ସେମାନେ ଉତ୍ତରପ୍ରଦେଶର ଲୋକ। ସେମାନେ ଗୋଟେ ଗ୍ୟାଙ୍ଗ କରିକି, ତାଙ୍କ ଗ୍ୟାଙ୍ଗର ଅକମଲ ଆଉ ଟିନୁ ବୋଲି ତାଙ୍କର ଲିଡର ସେମାନେ କହୁଛନ୍ତି। ଆଉ ସେମାନେ ଗୋଟେ ଗ୍ୟାଙ୍ଗ ବନେଇକି ସେମାନେ ଭାରତର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଜାଗାରେ ଡକାୟତି କରୁଛନ୍ତି।
କଟକ ଚୌଦ୍ୱାର କଜଳକଣା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ତନାଘନା ଆରମ୍ଭ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଆରଟିଓ ଦୀପ୍ତି ରଞ୍ଜନ ପାତ୍ର।
ଏମ୍ଭିଆଇ, ତଦନ୍ତକାରୀ ପୋଲିସ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାରେ ଆହତ 6 ଜଣଙ୍କ ଚିକିତ୍ସା ଏସ୍ସିବିରେ ଚାଲିଛି। ଅନ୍ୟପଟେ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଅନୁଗୁଳ ନାଲକୋ ନଗରର ଦୁର୍ଯ୍ୟୋଧନ ମହାନ୍ତିଙ୍କ ଭାଇ ଯୁଧିଷ୍ଠିର ମହାନ୍ତି ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ଚୌଦ୍ୱାର ପୋଲିସ ଦୁର୍ଘଟଣାଗ୍ରସ୍ତ ବସ୍କୁ ଥାନାରେ ଅଟକ ରଖିବା ସହ ତଦନ୍ତ ଚଳାଇଛି। ଗତକାଲି ହୋଇଥିବା ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଥିଲେ। ଅନୁଗୁଳରୁ କଟକ ଆସୁଥିବା ନୀଳକଣ୍ଠ ନାମକ ଘରୋଇ ବସ୍ଟି କଜଳକଣା ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ରାସ୍ତାରେ ଏକ ବାଲିଗଦା ଉପରେ ଚଢ଼ିଯିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ।
ତେଣୁ ବର୍ତ୍ତମାନ ହେଉଛି ସେ ଯେଉଁ ବାଲି ଗୁଡ଼ିକ ପଡ଼ିଥିଲା, ଆମେ ସେ ଜାଗାରେ ୱାର୍କ ଇନ୍ ପ୍ରୋଗ୍ରେସ୍ ଆମେ ସିମ୍ବଲ ସାଇନେଜ୍ ଦିଆଯାଇଛି କି ନାହିଁ ଏବଂ ସେ ଜାଗାରେ ବାରିକେଡ଼ିଂ ହେଇଛି କି ନାହିଁ, ଏସବୁ ବିଷୟକୁ ତଦନ୍ତ କରିବ ଆଜି ଅଧିକାରୀ। ଆଉ ଯଦି ଯେଉଁ ଯେଉଁ ଜିନିଷର ଅଭାବ ଥାଏ, ତାକୁ ମଧ୍ୟ ସଜେସନ୍ ଦିଆଯିବ ଯେ ସେମାନେ ଇମିଡ଼ିଏଟଲି ୱାର୍ ଫୁଟିଂ ବେସିସ୍ରେ କନସର୍ନ ଏକ୍ଜିକ୍ୟୁଟିଂ ଏଜେନ୍ସି ତାକୁ କରିବେ।
ସମ୍ବଲପୁରରେ ଅଘଟଣ। ସହରର ମହିଳା ଥାନା ସମ୍ମୁଖ ନିର୍ମାଣାଧୀନ ବ୍ରିଜ୍ରୁ ଲୁହା ରଡ୍ ଖସି ଆହତ ହୋଇଛନ୍ତି ଯୁବକ। ରାସ୍ତାରେ ଯାଉଥିବା ବେଳେ ଅଚାନକ ଏହି ଘଟଣା ଘଟିଛି। ଆହତ ଯୁବକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ ଅଇଁଠାପାଲି ଅଞ୍ଚଳର ଅତୁଲ ଦାସ ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ ବ୍ରିଜ୍ରୁ ଅତଡ଼ା ଖସି ଜଣେ ବ୍ୟକ୍ତି ଆହତ ହୋଇଥିଲେ। ସମ୍ପୃକ୍ତ ବ୍ରିଜ୍ର କାମ ପଣ୍ଡା ଇନଫ୍ରା ପକ୍ଷରୁ କରାଯାଉଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ନିର୍ମାଣାଧୀନ ଫ୍ଲାଏଓଭର ନିକଟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା କି? ଲୋକେ କିପରି ବ୍ରିଜ୍ର ନିକଟରୁ ଯିବା ଆସିବା କରୁଥିଲେ? ସେପଟେ ଘଟଣାକୁ ଗୁରୁତର ଭାବେ ନେବା ସହ ରାସ୍ତା ବନ୍ଦ ହେଲା ପରେ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ୟାରିକେଡ୍ ଭିତରେ ହିଁ କାମ ହେଉଥିଲା। ସେ ଯେଉଁ କାମ କରୁଥିଲା, he was inside the barricade, ମାନେ ପରମାନେଣ୍ଟ ବ୍ୟାରିକେଡ୍, କିନ୍ତୁ ଉପରରୁ ରଡ୍ର ଗୋଟେ ପାର୍ଟ ଜମିନରେ ପଡ଼ିଲା ବ୍ୟାରିକେଡ୍ ଭିତରେ, ବଟ୍ ତାର ସ୍ପ୍ଲିଣ୍ଟର ଉଡ଼ି କରିକି ୱାନ୍ ମୋଟର ସାଇକେଲ ରାଇଡରକୁ ମାନେ ଇଞ୍ଜର କରିଛି। और ସେ ସର୍ଭିସ ରୋଡ जो ତିଆରି ହେଇଛି, ସେ ରୋଡରେ ଯାଉଥିଲା, ଯାହା ମାନେ ଏବେ ଇନଫର୍ମେସନ जो ମୁଁ କଲେକ୍ଟ କରିକି ପାଇଛି। ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଏବେ ଇନଷ୍ଟ୍ରକ୍ସନ ବି ଦେଇଦେଇଛି that you stop the work of the flyover and ଆମେ ଥରେ ବସି କରିକେ ମାନେ ଇଦର ବିଜି ଆୱାରରେ, ଟ୍ରାଫିକ୍ ଆୱାରରେ କାମ ହେବନି, ଅଦରୱାଇଜ ପ୍ରପର ମାନେ 100% ଟ୍ରାଫିକ୍ ଡାଇଭର୍ଜନ କରିକି ହିଁ କାମ କରାଯିବ।
ହଁ, ତାଙ୍କର ଅବସ୍ଥା ଠିକ୍ ଅଛି, କିନ୍ତୁ ତାଙ୍କେ ବେହୋସ ହେଇକରି 5 ମିନିଟ୍ ପର୍ଯ୍ୟନ୍ତ ପଡ଼ିଥିଲେ। ତେଣୁ ତାକୁ ରେଫର କରିବା ନିହାତି ଜରୁରୀ ଅଛି, କାହିଁକି ସିଟି ସ୍କାନ୍ କରିବାକୁ ପଡ଼ିବ। ତେଣୁ ଆମେ ବୁର୍ଲାକୁ ତାକୁ ରେଫର କରୁଛୁ। ସେ ରାସ୍ତା ଦେଇ ଆସୁଥିଲା ବେଳେ ତାଙ୍କ ଉପରକୁ ଗୋଟେ ରଡ଼୍ଟେ ଛିଣ୍ଡିକି ପଡ଼ିଲା, ତାଙ୍କ ମୁଣ୍ଡରେ ବହୁତ ଆଘାତ ହେଲା। ଆଉ ଯେମିତି ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ବେହୋସ ହେଇ ପଡ଼ିଲେ। ହଁ, ଜୋରରେ ଟିକେ ଆଘାତ ଲାଗିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ଅଦାଲତ କାର୍ଯ୍ୟ ଅଚଳ ହେବାରୁ ବିଭିନ୍ନ ମାମଲାର ବିଚାର ପ୍ରକ୍ରିୟା ବିଳମ୍ବ ହେଉଛି। ଦୂରଦୂରାନ୍ତରୁ ଆସୁଥିବା ମହକିଲମାନେ ନ୍ୟାୟ ନ ପାଇ ଅଯଥା ଖର୍ଚ୍ଚାନ୍ତ ହୋଇ ଫେରିଯିବାକୁ ବାଧ୍ୟ ହେଉଛନ୍ତି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଅଚଳ ହୋଇଯାଇଛି କୋର୍ଟ କାର୍ଯ୍ୟ। ଏ ହେଉଛି କୋରାପୁଟ କୋର୍ଟର ଦୃଶ୍ୟ। ଚାରିଆଡ଼େ ଖାଁ ଖାଁ, ଓକିଲଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଖାଲି ପଡ଼ିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଓକିଲମାନେ ଚଳାଇଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ। ଅଦାଲତର କର୍ମଚାରୀ କାମ କରୁଥିଲେ ହେଁ ଓକିଲମାନେ ମୁଖ୍ୟ ଫାଟକ ବନ୍ଦ କରି ଧାରଣାରେ ବସିଛନ୍ତି। ଏପଟେ ଅଦାଲତ କାମରେ ବହୁ ଦୂରଦୂରାନ୍ତରୁ ଆସୁଥିବା ମହକିଲମାନେ ହନ୍ତସନ୍ତ ହେଉଛନ୍ତି।
ଏଠି କୋର୍ଟରେ ଆସିଥିଲୁ, କୋର୍ଟ ଷ୍ଟ୍ରାଇକ୍ ବୋଲି ଓକିଲମାନେ କହିବାକୁ ପଳାଇ ଯାଇଛି ରିଟର୍ଣ୍ଣ। ପଇସା ପତ୍ର ବେକାର, ଗାଡ଼ି ଭଡ଼ା ଖର୍ଚ୍ଚ ହେନା ଆସିଛି।
ସିଏ ହାଇକୋର୍ଟ ଷ୍ଟ୍ରାଇକ୍ ବୋଲିକି ଓକିଲମାନେ ଟ୍ରାଏ କରିକିରି କିଛି କାମ କରିଦେଇନାହାନ୍ତି। ଦିନ ଗଡ଼ୁଛି ସିନା, କିଛି କାମ ହେଇନାହିଁ। ଆମର ଅସୁବିଧା ବୋଲେ ଆମେ ବେଲ୍ କେମିତି ନେଇକିରି ପିଲାମାନଙ୍କୁ ଯିବୁ? ହଉନାହିଁ, ବେଲ୍ ନାହିଁ ବୋଲିକିରି କହିଲେ। ଷ୍ଟ୍ରାଇକ୍ ଅଛି ବୋଲିକିରି ରିଜେକ୍ଟ କରିଦେଲେ ବେଲ୍ଟା। ହେଇଥିଲା, ବେଲ୍ଟା ରିଜେକ୍ଟ କରିଦେଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ 17 ତାରିଖରୁ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପଦକ୍ଷେପ ନେଉନଥିବାରୁ ଏହାକୁ ଓକିଲ ସଂଘ ସମାଲୋଚନା କରିଛି। ଆସନ୍ତା 27 ତାରିଖରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଭେଟି ଦାବି ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ଓକିଲ ସଂଘ କହିଛି। ଏହାପରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକ ବସି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଓକିଲ ସଂଘ ସଭାପତି।
ଏ ଯେଉଁ ଦାବିଟା ପ୍ରକୃତରେ ଆମର ଦାବି ନୁହଁ, ଏ ଦାବିଟା ଜନସାଧାରଣଙ୍କ ମଧ୍ୟ ଦାବି, ମହକିଲମାନଙ୍କ ମଧ୍ୟ ଦାବି। ଆଉ ଏ ଦାବିରେ ଆମେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛୁ, ଯେହେତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମର ଦାବିଟାକୁ ଦୀର୍ଘ ଦିନ ହେଲା କୌଣସି ପ୍ରକାରର ଉଚିତ ପଦକ୍ଷେପ ନେଇନାହାନ୍ତି।
ଗତବର୍ଷ ଡିସେମ୍ବର ମାସ ବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଅଦାଲତ କାମ ପୂରା ଅଚଳ ହୋଇପଡ଼ିଥିଲା। ଏବେ ପୁଣି ଓକିଲଙ୍କ କାର୍ଯ୍ୟବନ୍ଦ ମହକିଲ ଓ ବିଚାରାଧୀନ ବନ୍ଦୀଙ୍କ ଚିନ୍ତା ବଢ଼ାଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ରାଉରକେଲା ଓ ବଣାଇକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିକୁ ବିରୋଧ କରିଛି ବିଭିନ୍ନ ସଂଗଠନ। ଏହାକୁ ବିରୋଧ କରି ରାଉରକେଲାରେ ସୁନ୍ଦରଗଡ଼ ମୂଳ ଆଦିବାସୀ ବଞ୍ଚାଅ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଆଦିବାସୀ ମହିଳା ଓ ପୁରୁଷମାନେ ଅସ୍ତ୍ରଶସ୍ତ୍ର ଧରି ବିଶ୍ରା ଛକରୁ ବିରାଟ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଏକ ଅନୁସୂଚିତ ଅଞ୍ଚଳ ହୋଇଥିବାରୁ ରାଉରକେଲା ଓ ବଣାଇକୁ ସ୍ୱତନ୍ତ୍ର ଜିଲ୍ଲା କରିବା ଆଇନ ବିରୋଧ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ପରେ ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଆସୁଛି, ଆଉ ତାର ନିୟମ କାନୁନ ଅନେକ ଅଛି, ଅଲଗା ଅଛି, ଯେମିତି ସିପିସି ଚାଲିବା କଥା ନାହିଁ, ଆଉ ଅନେକ ରୁଲ୍ ରେଗୁଲେସନ୍ ଅଲଗା ଅଛି। ଆଉ ଏ ନିୟମ ରହିବା ସତ୍ତ୍ୱେ ବର୍ତ୍ତମାନ ଉଲ୍ଲଂଘନ ଚାଲିଛି। ଆଉ ଏ ଡିଷ୍ଟ୍ରିକ୍ଟ ହେଲା ପରେ ଆଉ ଜବରଦସ୍ତ ଆଉ 100 ଗୁଣା ବଢ଼ିଯିବ, ସେଇଥିପାଇଁ ବିରୋଧ କରୁଛୁ।
ଆମ ଡିମାଣ୍ଡ ହେଉଛି ତୁରନ୍ତ ଏ ଯେଉଁ ଡିମାଣ୍ଡ ଚାଲିଛି ତାକୁ ରଦ୍ଦ କରାଯାଉ। ଆଉ ସୁନ୍ଦରଗଡ଼ ଯେହେତୁ ଫିଫ୍ଥ ସିଡ୍ୟୁଲ୍ ଏରିଆ, ପାରାଗ୍ରାଫ 6ରେ କୁହାଯାଉଛି ରାଷ୍ଟ୍ରପତିଙ୍କ ବିନା ଆଦେଶରେ ଏଇଟା ତାର ବାଉଣ୍ଡ୍ରି ଅଲ୍ଟର କରାଯାଇପାରିବ ନାହିଁ।
ବ୍ରହ୍ମପୁର ରେଳ ଷ୍ଟେସନ ଦକ୍ଷିଣ ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ। ରାଜସ୍ୱ ଆଦାୟରେ ରାଜ୍ୟର ଅନ୍ୟତମ ରେଳ ଷ୍ଟେସନ ହୋଇଥିଲେ ମଧ୍ୟ ଯାତ୍ରୀ ପ୍ରାଥମିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ଅଧିକାରୀ ପରେ ଅଧିକାରୀମାନେ ଆସି ବୁଲି ଦେଖି ଯାଉଥିଲେ ବି ଷ୍ଟେସନର ରୂପରେଖ କିନ୍ତୁ ବଦଳୁନି। ଷ୍ଟେସନରେ ଆବଶ୍ୟକୀୟ ଶୌଚାଳୟ, ରେଷ୍ଟ ସେଡ୍, ସିସିଟିଭି କ୍ୟାମେରା ନଥିବାରୁ ଯାତ୍ରୀ ହଇରାଣ ହେଉଛନ୍ତି।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ ବ୍ରହ୍ମପୁର। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ଲକ୍ଷାଧିକ ଲୋକ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି। ଖାଲି ସେତିକି ନୁହେଁ, ବ୍ରହ୍ମପୁର ବ୍ୟବସାୟ ପେଣ୍ଠସ୍ଥଳୀ ହୋଇଥିବାରୁ ବହୁ ମାଲ ମଧ୍ୟ ଏଠାକୁ ଆସେ। ଏପରିକି ରାଜସ୍ୱ ଆଦାୟରେ ରାଜ୍ୟର ଅନ୍ୟତମ ପ୍ରମୁଖ ରେଳ ଷ୍ଟେସନ ହୋଇଥିଲେ ମଧ୍ୟ ଯାତ୍ରୀ ପ୍ରାଥମିକ ସୁବିଧା ପାଇବାରୁ ଏଠାରେ ବଞ୍ଚିତ। ଚାରୋଟି ପ୍ଲାଟଫର୍ମ ବିଶିଷ୍ଟ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମକୁ ଛାଡ଼ିଦେଲେ ଆଉ କୌଣସି ପ୍ଲାଟଫର୍ମରେ ପରିସ୍ରାଗାର ନାହିଁ। ଏଥିସହ ସିସିଟିଭି କ୍ୟାମେରା ଖଞ୍ଜା ଯାଇନଥିବାରୁ ଯାତ୍ରୀ ଅସୁରକ୍ଷିତ ମଣୁଛନ୍ତି।
2 ନମ୍ବର ନାହିଁ, 3ରେ ନାହିଁ କି 4ରେ ନାହିଁ, କେଉଁଠି ଟଏଲେଟ୍ ନାହିଁ। ସିସିଟିଭି ମଧ୍ୟ କେବେ ଲଗେଇଥିଲେ, ସିସିଟିଭି ମଧ୍ୟ ଆଜି ପର୍ଯ୍ୟନ୍ତ ୱାର୍କଆଉଟ୍ ହେଲା ନାହିଁ। ଅନେକ ଦାବି ଦିଆହେଲା, କୌଣସି ଦାବି ଆଜି ପର୍ଯ୍ୟନ୍ତ କାମ କଲା ଭଳିଆ ମୋତେ ଜଣା ନାହିଁ। ହାଏଷ୍ଟ ଇନକମ୍, ରେଭେନ୍ୟୁ ଭଲ ଇନକମ୍ ହେଉଛି, କିନ୍ତୁ କାମ ହେଉନି, କୌଣସି ପ୍ରକାର ସୁବିଧା ନାହିଁ। ଏଇଟା ବଡ଼ ଦୁଃଖ ଲାଗୁଛି।
2 ନମ୍ବର 3 ନମ୍ବର ପ୍ଲାଟଫର୍ମରେ ଆଜି ପର୍ଯ୍ୟନ୍ତ ଟଏଲେଟ୍ର ବ୍ୟବସ୍ଥା କରାଯାଇନି, ଯେଉଁ ଫଳରେ କି ସାଧାରଣ ଲୋକ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଦିନ ହେଲା ଦାବି କରାହେଉଛି, ସେଥିପ୍ରତି କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେବା ଉଚିତ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆମର ଏଠି ବହୁତ ପ୍ରକାର ଅବ୍ୟବସ୍ଥା, CCTV ନାହିଁ, ଯାହାଫଳରେ କି ଚୋରି ଡକାୟତି ରାହାଜାନି ବହୁତ ପ୍ରକାର ଘଟୁଛି, ଲୋକ ହାରାସମେଣ୍ଟ ହେଉଛନ୍ତି।
ଅନ୍ୟପଟେ ରେଳ ଷ୍ଟେସନକୁ ଆସୁଥିବା ଯାତ୍ରୀଙ୍କ ପାଇଁ ରେଷ୍ଟ ସିଟ୍ଟିଏ ନାହିଁ। ଫଳରେ ଯାତ୍ରୀ ଷ୍ଟେସନ ବାହାରେ ଖୋଲା ଆକାଶ ତଳେ ନହେଲେ ଟିକଟ କାଉଣ୍ଟରରେ ଆଶ୍ରୟ ନେଉଛନ୍ତି। ହେଲେ ଖରା ଓ ଶୀତରେ ଟିକେ ଚଳିଯାଉଥିବା ବେଳେ ବର୍ଷାରେ ଯାତ୍ରୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ ରେଳବାଇ ପରାମର୍ଶଦାତା କମିଟି ବୈଠକରେ ଦାବି କରାଯାଇଥିଲେ ମଧ୍ୟ କାମ ହେଉନଥିବା କହିଛନ୍ତି କମିଟି ସଦସ୍ୟ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବାକୁ ଖୋର୍ଦ୍ଧା ଏସିଏମ୍ କହିଛନ୍ତି।
ଯାତ୍ରୀମାନଙ୍କର ସୁରକ୍ଷାକୁ ଟିକେ ଗୁରୁତ୍ୱ ଦେବା ପାଇଁ ଆମେ ସମସ୍ତେ ଦାବି କରିଥିଲୁ। CCTV camera ଲଗାଇବା ଏବଂ ଷ୍ଟେସନ ବାହାରେ ରେଳ ଲାଇନ୍ କଡ଼ରେ ଯେଉଁ ରାତିରେ ଅସାମାଜିକ ଯୁବକମାନଙ୍କ ଦୌରାତ୍ମ୍ୟ ସେଠି ବୃଦ୍ଧି ପାଉଛି, ଯାହାଫଳରେ କି ଯାତ୍ରୀମାନେ ଯିବା ଆସିବା ପାଇଁ ସୁରକ୍ଷା ମିଳୁନାହାନ୍ତି। RPF ଏବଂ GRPକୁ ଆମେ ଅନୁରୋଧ କରିଥିଲୁ ଯେ ସେମାନେ ଯେମିତି ଯାତ୍ରୀମାନଙ୍କୁ ସୁରକ୍ଷା ଦେବେ।
CCTV already provision ହେଇଛି। ଏପଟେ ବାହାରେ ଗୋଟେ ବି ସେଡ଼୍ ହେବ ବୋଲି ଲୋକଙ୍କ ପାଇଁ ସେଟା ବି ପ୍ରୋଭିଜନ୍ ହେଇଛି, କାମ ହେବ। ବାହାରେ ଗୋଟେ ସେଡ଼୍ ହେବ ନା, ସେଟା ବି ହେଇଛି, ସାଙ୍ଗସନ୍ ଟେଣ୍ଡର ହେଇ କରାହେବ। ଏଇଟା ହେଇଛି ଅଲରେଡ଼ି ଟେଣ୍ଡର, ବୋଧେ କେହି ନେଇନାହାନ୍ତି, ହେବ ନିଶ୍ଚିତ, ଯେହେତୁ ସାଙ୍ଗସନ୍ ହେଇଛି ହେବ।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।
ଆସନ୍ତା 25ରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ତାଙ୍କୁ ସ୍ୱାଗତ କରିବା ଲାଗି କଂଗ୍ରେସ ପକ୍ଷରୁ ଜୋରସୋର ପ୍ରସ୍ତୁତି ଚାଲିଛି। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରରେ ହେବାକୁ ଥିବା କାର୍ଯ୍ୟକ୍ରମରେ କଟକରୁ ପ୍ରାୟ 5000 କଂଗ୍ରେସ କର୍ମୀ ଯୋଗ ଦେବାକୁ ଆଲୋଚନା ହୋଇଥିଲା।
59 ଗୋଟି ୱାର୍ଡ଼ରୁ 5000 ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ସେଦିନ ଭୁବନେଶ୍ୱର ଯିବେ, ରାହୁଲ ଗାନ୍ଧୀଙ୍କ ସଭାରେ ନିଜକୁ ସାମିଲ କରିବେ। ଆମେ ମଧ୍ୟ ଚାହୁଁଛୁ ଯେ ରାହୁଲ ଗାନ୍ଧୀ ଯାହା ବାର୍ତ୍ତା ଦେବେ, ପ୍ରତ୍ୟେକ କଂଗ୍ରେସ କର୍ମୀ ସେ ବାର୍ତ୍ତାକୁ ନେଇକି ଆସିକି ନିଜ ଅଞ୍ଚଳରେ ପହଞ୍ଚିବେ ଏବଂ ସେ କଂଗ୍ରେସର ଯେଉଁ ବାତାବରଣ ସୃଷ୍ଟି ହୋଇଛି ସାରା ଭାରତ ବର୍ଷରେ, ତାକୁ ମଧ୍ୟ କଟକ ସହରରେ ସେ ବାତାବରଣ ସୃଷ୍ଟି କରିବେ।
11 ଦିନର ପାପକୁ ମହୋଦଧିରେ ଧୋଇଛନ୍ତି ମହାରାଜ କଂସ।
ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପୁରୀ ସମୁଦ୍ରରେ ସ୍ନାନ କରିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିଛନ୍ତି। 11 ଦିନ ଧରି ମହାରାଜ କଂସଙ୍କ ଭୂମିକାରେ ଅଭିନୟ ବେଳେ କରିଥିବା ପାପମୋଚନ ପାଇଁ ସେ ମହୋଦଧିରେ ସ୍ନାନ କରିଥିବା କହିଛନ୍ତି। ଏହାସହ ସେ ଗୋବର୍ଦ୍ଧନ ପୀଠ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ସୋମବାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦଯାପିତ ହୋଇଛି। କଂସବଧ ସହ ପଶ୍ଚିମ ଓଡ଼ିଶାର ଏହି ବିଶାଳ ମହୋତ୍ସବର ଅନ୍ତିମ ଦୃଶ୍ୟକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା।
ସର୍ବପ୍ରଥମରେ ମୁଁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କଲି, ତାପରେ ମହୋଦଧିରେ ସ୍ନାନ କଲି। ମହୋଦଧିରେ ରହନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ତାପରେ ଆସିଲି ଜଗନ୍ନାଥ ନୀଳାଚଳିଆ କାଳିଆ ଠାକୁରଙ୍କ ପାଖକୁ। ସେଠି ବି ଦର୍ଶନ କରି ମୁକ୍ତି ପାଇଁ, ମୋ ପାପକ୍ଷୟ ପାଇଁ ମୁଁ ଗୁହାରି କରିଛି।
तो भगवत भक्त से भी जो प्रमाद होता है उससे आसुर भाव को प्राप्त होते हैं, लेकिन भगवान ही अपने भक्त के उद्धार के लिए फिर अवतार लेकर उनके तामस शरीर का अपहरण करके उन्हें सद्गति देते हैं। आपने अपनी ओर से ही प्रायश्चित का मार्ग ढूंढ लिया। शंकराचार्य के मठ में आए, यहाँ के देवी देवताओं का दर्शन किया, देवयोग से।
କୋକଲି ଫିସ୍ ଆଉଟ୍ ଅଫ୍ ୱାଟର ଏଭଳି ଏକ ଭିନ୍ନ ନାଁ ସହ ଖୁବ୍ ଶୀଘ୍ର ପରଦାକୁ ଓହ୍ଲାଇବ ଫିଲ୍ମ କୋକଲି। 2 ଘଣ୍ଟା 3 ମିନିଟ୍ ବିଶିଷ୍ଟ ଏହି ଫିଲ୍ମଟି କ୍ଲାଇମେଟ୍ ଚେଞ୍ଜ ଭଳି ବିଷୟବସ୍ତୁ ଉପରେ ଆଧାରିତ। ବର୍ତ୍ତମାନ ସମୟରେ କ୍ଲାଇମେଟ୍ ଚେଞ୍ଜ ଚିନ୍ତାର କାରଣ ସାଜିଥିବା ବେଳେ ଏଭଳି ବିଷୟବସ୍ତୁକୁ ନେଇ ନିର୍ମିତ ସିନେମାଟି ଦର୍ଶକ ପସନ୍ଦ କରିବେ ବୋଲି ଫିଲ୍ମର ଅଭିନେତାମାନେ ଆଶା ରଖିଛନ୍ତି। ସ୍ନେହାଶିଷ ଦାସ ପ୍ରଯୋଜିତ ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଗାର୍ଗୀ ଓ ଲିଙ୍କନ ପଟ୍ଟନାୟକ। ଫିଲ୍ମରେ ତୃପ୍ତି ଦାସ କଣ୍ଠଦାନ କରିଛନ୍ତି। ଗତକାଲି ଭୁବନେଶ୍ୱରରେ ଫିଲ୍ମର ସ୍କ୍ରିନିଂ ଅନୁଷ୍ଠିତ ହୋଇଥିଲା।
କ୍ଲାଇମେଟ୍ ଚେଞ୍ଜ ହେଉଛି ତ ଗ୍ଲୋବାଲାଇଜେସନ୍ ପାଇଁ ସମସ୍ତେ ୱରିଡ୍, ସମସ୍ତେ ଜାଣୁଛନ୍ତି ପ୍ରୋବ୍ଲେମ୍ କ'ଣ। ଆଉ ମତ୍ସ୍ୟଜୀବୀମାନେ ମତ୍ସ୍ୟ ସେଥିରୁ କିଛି ଧରଣର ହେଲେ ମତ୍ସ୍ୟଜୀବୀମାନଙ୍କ ଉପରେ ମଧ୍ୟ କିଛି ତାର ପ୍ରଭାବ ପକାଉଛି। 6-7 ଦିନ ଭିତରେ ଫିଲ୍ମଟି 2 ଘଣ୍ଟାର ଆମେ ବନେଇଛୁ। ଆଉ ଡେଫିନେଟଲି ସମସ୍ତେ କାବା ହେଉଛନ୍ତି ଯେ ଆରେ ତମେମାନେ କେମିତି ଏତେ କମ୍ ଦିନ ଭିତରେ ବନେଇଦେଲ।
କେମିତି ଗୋଟେ କାଲାମିଟି ଗୋଟେ ଲଭ୍ ଆଉ ଇମୋସନ୍ ପାଇଁ ବ୍ୟାରିୟର ହେଉଛି, ତ ସେଇ ଷ୍ଟୋରିକୁ ନେଇକି ଆମେ କ୍ଲାଇମେଟ୍ ଚେଞ୍ଜ ଆଡାପ୍ଟେସନର ସବଜେକ୍ଟଟାକୁ ଡିପିକ୍ଟ କରିଛୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।